ଏବେ ଦେଖିବା ଗାଁର ଆଉ କିଛି ଖବର। ଭଞ୍ଜନଗରରେ ହାତୀ ଭାଙ୍ଗିଲେ ଘର। ନବା ବିଝଳାରେ 22 ଟିକିଆ ହାତୀପଲ ଏକ ଘର ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ଧାନ ଖାଇବା ଆଶାରେ ଆସି ଭାଙ୍ଗିଲେ ଘର। ହାତୀପଲଙ୍କ ଚଳପ୍ରଚଳକୁ ନେଇ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ।
ସଦାବେଳେ ଆମେ ଏଠି ରହୁଥାଉ ଆଉ ଜଗା ରଖା କରି ଯାଉଥାଉ। ହାତୀ ପ୍ରାୟ ଆଜିକି 8-10 ଦିନ ହେଲା ହାତୀ ଆସୁଛନ୍ତି, ଗୋଛା ହାତୀ। କାଲି ଆସିକି ଧାନ ଆମେ ଧରି ଯାଇଛୁ, ବିଲକୁ ଘରକୁ ଯାଇଛୁ, ଆସିଲା ପରେ ଘର ଭାଙ୍ଗି ଦେଇଛନ୍ତି ଆଉ।
ଡଙ୍ଗା ଓଲଟି ମତ୍ସ୍ୟଜୀବୀଙ୍କ ମୃତ୍ୟୁ। କଟକ ଟାଙ୍ଗି ଛତିଶା ହ୍ରଦରେ ଅଘଟଣ। ମୃତକ ହେଲେ ଚଷାପଡ଼ା ଗାଁର ନରୀ ମଳିକ। ଡଙ୍ଗାରେ ଜାଲ ଛନ୍ଦି ହୋଇ ଓଲଟି ପଡ଼ିଥିଲା, ଆଉ ମତ୍ସ୍ୟଜୀବୀ ପାଣି ଭିତରେ ବୁଡ଼ି ପ୍ରାଣ ହରାଇଥିଲେ।
ଭାଇ ସବୁଦିନେ ଡଙ୍ଗା ନେଇକି ମାଛ ମାରିବାକୁ ଯାଆନ୍ତି। ଆଜି ସକାଳୁ ଆସିଥିଲା 6ଟା ବେଳେ। ମାଛ ଉଠେଇଲା ବେଳେ ଜାଲ ଉଠେଇଲା, ଜାଲ ଦେହରେ ପଡି ଗୋଡ ଗୁରେଇ ହେଇକିରି ପାଣିରେ ବୁଡିକି ମରିଯାଇଛି।
କେନ୍ଦ୍ରାପଡ଼ା ତାଳସଙ୍ଗା ଶାସନୀପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ମାର୍ଶାଘାଇ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟରୁ 80ଟି ପ୍ରୋଜେକ୍ଟ ପ୍ରଦର୍ଶିତ ହୋଇଥିଲା।
କଜ୍ ହେଉଛି ସିଲିଂ ଫ୍ୟାନ୍ ଗଳିବା ଦ୍ୱାରା, ସେଇଟାକୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା। ଦେନ୍ ମୁଁ ଏଠି ଇନଫ୍ରାରେଡ୍ ସେନ୍ସର ୟୁଜ୍ କରିଛି। ଇନଫ୍ରାରେଡ୍ ସେନ୍ସରଟା ଯଦି ଅନୟୁଜୁଆଲ ଭାଇବ୍ରେସନ୍ হয়, ଦେନ୍ ସେ ସେଇଟାକୁ ସେନ୍ସ କରିକିନା ଅଟୋମେଟିକାଲି ଇଲେକ୍ଟ୍ରିସିଟି କଟ୍ ଅଫ୍ କରିଦେବ। ଏଇଠି ମୁଁ ବଜର ମଧ୍ୟ ୟୁଜ୍ କରିଛି। ଦେନ୍ ଯେତେବେଳେ ଏଇଠି ଫ୍ୟାନ୍ଟା ବୁଲିଲା, ଦେନ୍ ଇନଫ୍ରାରେଡ୍ ସେନ୍ସର ଷ୍ଟାର୍ଟ କଲେ ଏଇଟା ଅଟୋମେଟିକାଲି କଟ୍ ଅଫ୍ ହେଇଯିବ ଇଲେକ୍ଟ୍ରିସିଟି, ଯାହାଦ୍ୱାରା କି ଲୋକମାନେ ନିଜେ ସେଭ୍ ହେଇପାରିବେ।
ମୟୂରଭଞ୍ଜ ଫଳ ଓ ପନିପରିବା କୃଷକ ଉତ୍ପାଦକ କମ୍ପାନୀ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ମୁର୍ଗାବାଡ଼ି ସ୍ଥିତ ପ୍ରୟାସ ହଲ୍ ପରିସରରେ ଶିବିର ଆୟୋଜିତ ହୋଇଛି। ଶିବିରରୁ ସମୁଦାୟ 35 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଫଳ ଓ ପରିବା ଚାଷୀମାନଙ୍କର ଯେଉଁ ଉତ୍ପାଦକ ସଂଘ ଅଛି, ତାଙ୍କ ତରଫରୁ ଆଜି ଏକ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଆମର ଏଇଠି ସ୍ଥାନୀୟ ପ୍ରୟାସ ହଲରେ ଆୟୋଜିତ ହେଇଛି।
ଛତ୍ରପୁରସ୍ଥିତ ପିଏମ୍ ଶ୍ରୀ ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ମିନି ଷ୍ଟାଡିୟମ ପରିସରରେ ଉଦ୍ଘାଟିତ। ଧାବିକା ଦୁତି ଚାନ୍ଦ କାର୍ଯ୍ୟକ୍ରମରେ ଯୋଗ ଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏ ପ୍ରତିଯୋଗିତା 3 ଦିନ ଧରି ଚାଲିବ।
ବହୁତ ବଢ଼ିଆ ଆୟୋଜନ କରିକି ପିଲାମାନଙ୍କର ମନ ଉତ୍ସାହିତ କରିକି ଏ ଯେଉଁ ପ୍ରୋଗ୍ରାମ ରଖିଛନ୍ତି, ଆନୁଆଲ ଫଙ୍କସନ୍, ଯୋଉକି ଆଗକୁ ଯାଇକି ଏମାନଙ୍କର ଦେଶଭକ୍ତି ଉପରେ, ଦେଶ କ୍ରୀଡ଼ା ଉପରେ ଯେତେ ଇଚ୍ଛା ଅଛି, ମୁଁ ଦେଖିଲି ବହୁତ ଉତ୍ସାହିତ ହେଇକି ଏଠି ଆସିକି ପିଲାମାନେ।